Hello students, I am Madhusudan. Welcome to Fundamental Education. ବର୍ତ୍ତମାନ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2022ର କ୍ଲାସ୍ 6 ପାଇଁ ସାଇନ୍ସ ପାର୍ଟକୁ ଡିସ୍କସନ୍ କରିବା। ଏହା ପୂର୍ବରୁ ମୁଁ ଇଂଲିଶ ଆଉ ମ୍ୟାଥମେଟିକ୍ସର ଆନ୍ସର୍ କି ପ୍ରୋଭାଇଡ଼ କରିସାରିଛି। ଏହାପରେ ସେ ଭିଡ଼ିଓ ବି ଦେଖିପାରିବେ। ତୁମେମାନେ 13ରୁ କେତେ ସ୍କୋର୍ କରିଛ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। Now come to our first question, 27 number. Which power plant is situated at Tarapur? Tarapur ଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? Option C, nuclear power plant. Nuclear power plant, option C correct answer. Question number 28. In which year Government of India has established Central Ganga Authority? Bharat ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? Option C correct answer, 1986. Now come to question number 29. What is the name of tetanus preventive injection? ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ATS. Option B correct answer. Question 30. Which type of mosquito does spread filaria? ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ସି, ଫିମେଲ୍ କ୍ୟୁଲେକ୍ସ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ବା ଫାଇଲେରିଆ ବ୍ୟାପିଥାଏ। Question number 31. When respiration is done through mouth? କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଅପସନ୍ ଏ, ନାଜାଲ ବ୍ଲିଡ଼ିଂ ବା ନାକରୁ ରକ୍ତ ବାହାରିଲେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ। So correct answer option A. 32. Which is not the source of inexhaustible energy? କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ସୋ ସୂର୍ଯ୍ୟାଲୋକ, ପବନ, ନ୍ୟୁକ୍ଲିୟର ଏଗୁଡ଼ିକ ଅସରନ୍ତି ଶକ୍ତି, ବଟ୍ ଥର୍ମାଲ ଏନର୍ଜି, ତାପଜ ଶକ୍ତି ଗୋଟିଏ ଅସରନ୍ତି ଶକ୍ତିର ଉତ୍ସ ନୁହଁ। So option C, thermal energy correct answer. Question number 33. What is the normal temperature of our body? ଆମ ଶରୀରର ସାଧାରଣ ତାପମାତ୍ରା କେତେ? Option C, 98.4 degree Fahrenheit. Option C correct answer. Question number 34. ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଆମେ ଜାଣିଛନ୍ତି ସ୍କର୍ପିଅନ୍ର ଭେନମ୍ଟା ଏସିଡ଼ିକ୍, ତ ତାକୁ ଗୋଟେ ବେସ୍ ନ୍ୟୁଟ୍ରାଲ୍ କରିବ। ସୋ ଲାଇମ୍ ୱାଟର ବା ଚୂନ ପାଣିରେ ଧୋଇବା ଦ୍ୱାରା କିଛି ଉପଶମ ମିଳିଥାଏ। ଅପସନ୍ ବି କରେକ୍ଟ ଆନ୍ସର୍, ଚୂନ ପାଣିରେ ଧୋଇବା। କ୍ୱେଶ୍ଚନ୍ ନମ୍ବର 35. ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଅପସନ୍ ବି, ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତର ବା surface water and underground water. Option B correct answer. Question number 36. How is tsunami caused? Tsunami କିପରି ଆସିଥାଏ? ଯେତେବେଳେ ସମୁଦ୍ର ମଧ୍ୟରେ ଭୂମିକମ୍ପ ହୋଇଥାଏ, ସେତେବେଳେ ସୁନାମି ଆସିଥାଏ। Earthquake in the sea. Option B correct answer. Question number 37. Which is biodegradable? କେଉଁ ପଦାର୍ଥଟି ଜୈବ ଅବନତିକ୍ଷମ? ସୋ କାଚ କପ୍, ଭଙ୍ଗା ପ୍ଲାଷ୍ଟିକ୍ ଓ ପ୍ଲାଷ୍ଟିକ୍ ବୋତଲ ଏଗୁଡ଼ିକ ତ ବାୟୋଡିଗ୍ରେଡେବଲ୍ ନୁହଁ। ଚିରା କାଗଜ ମାଟିରେ ମିଶିଯିବ। So option D, torn paper ବା ଚିରା କାଗଜ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ 38. କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗର ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ? ତ କରେକ୍ଟ ଆନ୍ସର୍ ଅପସନ୍ ଡି, DPT ଟୀକା। DPT ଟୀକା ଦ୍ୱାରା ଧନୁଷ୍ଟଙ୍କାର ଏହିସବୁ ରୋଗମାନଙ୍କର ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। Option D correct answer. Question number 39. ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ସଞ୍ଚିତ ହୋଇ ରହିଥାଏ? ତା'ର ମୂଳ ବା ରୁଟ୍ରେ ସଞ୍ଚିତ ହୋଇ ରହିଥାଏ। Option A, root correct answer. ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉଟ୍ ଅଫ୍ 13 କେତେ ସ୍କୋର୍ କଲ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତୁମର ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କର। Thank you, bye bye.